ଚିକେନକୁ ଧୋଇକି ରଖିଥିଲି, ସେଥିରେ ମୁଁ ଲୁଣ ପକାଇ ଦେଇଛି, ସେଥିରେ ହଳଦୀ ଗୁଣ୍ଡ ଦେଲି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 4 ଚାମଚ ଦେଇଛି। ଅଧା କିଲୋ ଚିକେନରେ 4 ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଆମେ ଭଲ ରୂପେ ଗୋଳେଇ ଦେବା। ମ୍ୟାରିନେଟ୍ କରିକି ଆମେ ନିହାତି ଆପଣ ଅଧା ଘଣ୍ଟା ରଖିଦେବେ, ଆଉ ତାପରେ ଆମେ ତ ପୁଣି ତାକୁ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି ଏବଂ ସେଥିରେ ମୁଁ ତେଲ ଦେଲି। ତେଲ ପକାଇଲା ପରେ ସେଥିରେ ଆମେ କିଛି ପିଆଜ ଭାଜିବା। ସେ ପିଆଜଟାକୁ ପେଷ୍ଟ ହେବ ଦହି ସାଙ୍ଗରେ, ପେଷ୍ଟ କରିକି ଦିଆହେବ, ତେଣୁ ମୁଁ ଦହି ମ୍ୟାରିନେଟ୍ କରିନି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜକୁ ବାହାର କରିଦେଇଛି। ତାକୁ ଭଲ ରୂପେ ଗୋଟେ ପେଷ୍ଟ ତିଆରି କରିଦେବା ଦହି ଦେଇକି। ଏବଂ ତାପରେ ପୁଣି ଗୋଟେ ପ୍ୟାନ୍ ବସାଇବା। ସେ ପ୍ୟାନ୍ରେ ଆମେ ତା'ର କିଛି ମସଲା ପ୍ରସ୍ତୁତ କରିନେବା। ଟିକେ ମୁଁ ଜିରା ଦେଇଦେଇଛି 2 ଚାମଚ, ଆଉ ଟିକେ 1 ଚାମଚ ଧଣିଆ, 5-7ଟି ମୁଁ ଏଥିରେ ଗୋଲମରିଚ ଦେଇଦେବି, ଡାଲଚିନି ଆଉ ଅଳେଇଚ, ବଡ଼ ଅଳେଇଚ, କିଛି ଗୋଲମରିଚ। ତାକୁ ଭଲ ରୂପେ ଆମେ ଭାଜିବା। ଏଇଟା ରୋଷ୍ଟ କରିକି ଦିଆହେବ। ଆଉ ଭଲ ରୂପେ ଭାଜି ନେବା। ତାପରେ ତାକୁ ଆମେ ଗୁଣ୍ଡ କରିନେବା। ତାପରେ ପୁଣି ଆମେ କଡ଼େଇ ବସେଇଦେବା, ସେଥିରେ କିଛି ତେଲ ଦେବା। ତାପରେ ଆମେ ଚିକେନକୁ ସେଥିରେ ପକାଇଦେବା। ତାକୁ ଆମେ ଭଲ ରୂପେ ଗୋଳେଇବା, ତାକୁ କଭର୍ କରିଦେବା। ଚିକେନଟା ଭଲ ରୂପେ ପାଣି ଗୁଡ଼ି ବାହାରିଯିବ। ତାପରେ ଆମେ ସେଥିରେ ଦହି ଏବଂ ପିଆଜ ପେଷ୍ଟ କରି ରଖିଥିଲି, ମୁଁ ଦେଇଦେଲି। ତାପରେ ତାକୁ ପୁଣି କଭର୍ କରିନେବା। ସେଥିରେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଟିକେ ଭଲ କଲର୍ ଆସିବ। କିଛି ଚିକେନ୍ ମସଲା ବି ଦେଇଦେବା, ତାକୁ ଭଲ ରୂପେ ଗୋଳେଇବା। ତାପରେ ଟମାଟୋ ଦେଇଦେବା କିଛି, ଗୋଟେ ଆପଣ ଟମାଟୋ ଦେଇଦେବେ। ଅଧା କିଲୋ ଚିକେନରେ ଗୋଟେ ଟମାଟୋ ଦିଆହେବ। ଦେଖନ୍ତୁ, ପାଣି ତ ପ୍ରାୟ ଶୁଖି ଆସିଲାଣି। ତାକୁ ଭଲ ରୂପେ ଗୋଳେଇବା। ଦେଖନ୍ତୁ କେମିତି ଟିକେ କଲର୍ ଆସିଗଲାଣି। ଦେଖନ୍ତୁ, ସେଥିରେ ଯେଉଁ ଗୁଣ୍ଡ କରି ରଖିଥିଲି, ଯେଉଁ ମସଲା ଭାଜିଥିଲି, ସେ ଗୁଣ୍ଡ ମସଲାକୁ ଦେଇଦେଲି। ଟିକେ ଲୁଣ ଦେଇଦେବା, ଭଲ ରୂପେ ଗୋଳେଇବା। ଦେଖିଏ ମସଲା ସବୁ ପୁରାପୁରି ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ ସେଥିରେ ପାଣି ଦେଇଦେବା। ଭଲ ରୂପେ କଷିବା ଚିକେନକୁ ଆମେ, ଯେମିତି ଭଲ ରୂପେ ପୁରା କଲର୍ ଆସିଗଲାଣି। ଦେଖନ୍ତୁ, ଆଳୁ ବି ଦେଖନ୍ତୁ ଭଲ ରୂପେ ସିଝିଗଲାଣି। ମୋର ଭିଡ଼ିଓ କରିବା ପାଇଁ ଷ୍ଟୋରେଜ୍ ନଥିଲା, ତେଣୁ ମୁଁ ତାର ଗୋଟେ ଫଟୋ ଉଠେଇକି ଦେଇଦେଇଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ।